ଏଠି ଠିଆ ହେଇଛି, ମୋର ରୋମ ଟାଙ୍କୁରି ଉଠୁଛି, କହିବା ପାଇଁ କିଛି ଶବ୍ଦ ନାହିଁ। ଆଇଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦନୁତେ, ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟକପର୍ଦ୍ଦିନୀ ଶୈଳସୁତେ। ମୁଁ ନିଜକୁ ବହୁତ ହି ଖୁସି ମନେ କରୁଛି, ଗର୍ବିତ ଅନୁଭବ କରୁଛି ଆଉ ବହୁତ ହି ଲକି ଫିଲ୍ କରୁଛି ମୁଁ ଆଜି ଏଠାକୁ ଆସିପାରିଛି, ମାଙ୍କ ନିକଟକୁ ଆସିପାରିଛି। ମୁଁ ନିଜ ଲାଇଫରେ ବି ଏତେ ପାଖରୁ ଦର୍ଶନ କରିବା ଚାନ୍ସ କେବେ ପାଇନଥିଲି, ବଟ୍ ମାଙ୍କ ଅଶେଷ କୃପା ଅଛି, ଆଶୀର୍ବାଦ ରହିଛି, ସେଥିପାଇଁ ଆଜି ମୋତେ ସୁଯୋଗଟି ମିଳିଛି ଆଉ ମୁଁ ନିଜେ ଦର୍ଶନ କରିବା ସହିତ ଆପଣ ସମସ୍ତଙ୍କୁ ଦର୍ଶନ କରିକି ଦେଖେଇ ପାରୁଛି। ମାଙ୍କ ପାଇଁ ଗୋଟେ ଛୋଟ ଭଜନଟି ମୁଁ ମଧ୍ୟ ପ୍ରସ୍ତୁତ କରିବା ପାଇଁ ଚାହୁଁଛି। ओ मैया जी कृपा करो, मेरे अवगुण चित ना धरो, एक तेरा ही आसरा है तो कर दे एक इशारा, जो तू चाहे पलट जाए समय की बहती धारा, मुझ पे माँ उपकार करो, मेरी अरज पे ध्यान धरो, आए संकट क्षण में हरो, अंधेरों को दूर करो, हाथों में पतवार धरो, बीच भंवर से पार करो, ओ मैया जी कृपा करो, मेरे अवगुण चित ना धरो। ଦର୍ଶକ ବନ୍ଧୁ, ମା ତ ଆମ ଜଗତ ଜନନୀ, ଦୁର୍ଗତି ନାଶିନୀ। ଆପଣ ସମସ୍ତମାନଙ୍କ ଉପରେ ଆଶିଷଟା ବନେଇ ରଖିବେ, ଘଣ୍ଟ ଘୋଡ଼େଇ ରଖିବେ ଆଉ ଆମ ଚଲା ପଥରେ ଆମକୁ ସହଯୋଗ କରିବେ ଆଉ ଅଗ୍ରସର ହେବାରେ ଆମକୁ ସହଯୋଗ ମଧ୍ୟ କରିବେ। ଏତିକି କହିକି ମୁଁ ଏଠି ଧନ୍ୟବାଦ ଅର୍ପଣ କରୁଛି। ଜୟ ମା ଦୁର୍ଗା।
ପିପିଲି ନ୍ୟୁଜ୍‌କୁ ସ୍ୱାଗତ, ମୋର ଅଭିନନ୍ଦନ। ମୁଁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପାଟପୁର ଗ୍ରାମରୁ ଆସିଛି। ମୁଁ ମୋର ଆସିକି ବାହାରିଲା ବେଳକୁ ବର୍ଷା ହେଲା। ଏଠି ଆସି ପହଞ୍ଚ, ତଥାପି ଆମେ ଚାଲି ଚାଲିକି ଆସି, ଠାକୁରଙ୍କର ଏମିତି ଦିଗ୍ଦର୍ଶନ ଅଛି, ଆମେ ଆସିକି ପହଞ୍ଚିଲା ବେଳକୁ ଜୋରରେ ବର୍ଷା ପକେଇଲା। କିନ୍ତୁ ଯାହା ହେଲେ ବି ଆମେ ଦେଖିବାର ଅଛି। ପେଲି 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 ମୁଁ ପଳେଇ ଆସି ଦେଖିଲା ଠାକୁର ଭଲ ଏତେ ସାଜସଜ୍ଜା, ତାପରେ ଏଡ଼େ ସୁନ୍ଦର ହେଇଛି। ମୁଁ ବି ବହୁତ ମାନେ ମୋତେ ବହୁତ ଖୁସି ଲାଗିଲା। ସମସ୍ତେ ବାଇଟ୍ ନେଉଛନ୍ତି, ମୁଁ କହିଲି, ମୋତେ କହିଲେ ଆପଣ କହିଲେ ମୁଁ ଦେଲି, କିନ୍ତୁ ଏତେ ଖୁସି ମୋତେ ଲାଗୁଛି, ଏତେ ସାଜସଜ୍ଜା, ଆଉ ମୁଁ ବି।
ଆଚ୍ଛା ମାଉସୀ, ମାନେ ଏଇ ବୟସରେ ମଧ୍ୟ ଟିକେ କୁହନ୍ତି ନା, ଯେଉଁ ଭକ୍ତକୁ ମା ବହୁତ ମାନେ ଭଲ ପାଆନ୍ତି, ତାଙ୍କୁ ଟିକେ ପରୀକ୍ଷା ନିଅନ୍ତି, ଟିକେ କଷ୍ଟ ଦିଅନ୍ତି।
ଆଜ୍ଞା,
ବର୍ଷାରେ ଚାଲି ଚାଲି ଦୌଡ଼ି ଦୌଡ଼ି ଆସିଲେ ଆପଣ।
ନିଶ୍ଚୟ ମୁଁ ବା ଦେଖିବାର ଅଛି, କାରଣ ମୁଁ ଏ ବୟସରେ ମୁଁ ଜଣେ ଅବସରପ୍ରାପ୍ତ ଅଙ୍ଗନବାଡ଼ି କର୍ମୀ। ଆଉ ସେଥିସକାଶେ ମୁଁ ମୋର ନାତି ଏଇ କଷ୍ଟିଂ କରୁଥିଲା, ସେ ମୋତେ ଟାଣି ଟାଣିକି ଆଣିକି ଭିତରକୁ ପୁରେଇକି ଆଣିଛି। ତାପରେ ମୋ ପାଖରେ ମୋ ପୁତୁରା ଅଛି, ସେ ବି ଟିକେ କହିବେ। ଆଉ ବହୁତ ସୁନ୍ଦର ଲାଗୁଛି, ବହୁତ ଭଲ ଲାଗୁଛି। ମୁଁ ଧନ୍ୟବାଦ ଦେଉଛି ଏଇ ଯେଉଁମାନେ ନାରୀମାନଙ୍କୁ ଅସୁବିଧାରେ ପକେଇଛନ୍ତି, ସେ ନିଶ୍ଚିତ ଭଗବାନ ତାଙ୍କୁ ଅସୁବିଧାରେ ପକେଇଛନ୍ତି। ଏତିକି ମୁଁ ଧନ୍ୟବାଦ ଦେଉଛି। ଆପଣ ମୋଠୁ ବାଇକ୍ ନେଲେ, ଧନ୍ୟବାଦ।
ଟୁକୁନା ସାହୁ। ଆମେ ସବୁ ବର୍ଷ ଏଇ ଯେମିତି ଆସୁ ନୟାପଲ୍ଲୀକି, ଏ ବର୍ଷ ବି ସେମିତି ଆସିଛୁ। ଆଉ ବହୁତ ବଢ଼ିଆ ଲାଗୁଛି। ଠାକୁରଙ୍କ ଦେବୀ ଦୁର୍ଗାଙ୍କର ମେଢ଼ ଆଖି ଲାଖି ଯାଉଛି ଦେଖିଲା ମାନେ। ଆଉ ସାଜସଜ୍ଜା ବି ବହୁତ ବଢ଼ିଆ ଲାଗୁଛି। ଆଉ ବର୍ଷା ଟିକେ ଅଧିକା ଜୋର ହେଇଯାଉଛି, ଯେହେତୁ ଆମେ ଟିକେ ଫସିକି ରହିଯାଉଛୁ। ଫେର ବି କଷ୍ଟ ହେଲେ ବି ମଧ୍ୟ ଆସିକି ଦେଖି ଯିବାର ବହୁତ ଇଚ୍ଛା ଅଛି ଏସବୁ ଇଏ ଯେ।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିଲେ ଏଇ ବୟସରେ ମଧ୍ୟ ମାଉସୀ କେତେ ଏନର୍ଜେଟିକ୍ ଅଛନ୍ତି, ଫୁଲ୍ ଅନ୍ ହାଇ ସ୍ପିରିଟ୍ ଆଉ ଏନ୍ଥୁସିଆଜମ୍ ସହିତ ବର୍ଷାରେ ଦୌଡ଼ି ଦୌଡ଼ି ଲାଇନରେ ଛିଡ଼ା ହେଇକି ନିଜ ପୁରା ଫୁଲ୍ ଫ୍ୟାମିଲିକୁ ଧରିକି ମାଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି। ମୁଁ ଆପଣଙ୍କୁ ପିପିଏଲ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। କୋଉଠୁ ଆସିଛନ୍ତି?
ମୁଁ ଭୁବନେଶ୍ୱର ପଳାଶୁଣିରୁ ଆସିଛି। ଆଉ ଦୁର୍ଗା ଆମର ନୟାପଲ୍ଲୀ ମେଢ଼ ବହୁତ ବଢ଼ିଆ ହେଇଛି, ଆମକୁ ବହୁତ ଖୁସି ଲାଗୁଛି ଦେଖିବା ପାଇଁ। ଆଉ ଦର୍ଶକମାନେ ବି ବହୁତ ଖୁସି ହେଉଛନ୍ତି। ଆଉ ମେଢ଼ଟା ବହୁତ ସୁନ୍ଦର ଭାବେ ସଜା ହେଇଛି ଆଉ ଖୁସି ଲାଗୁଛି। ଦୁର୍ଗା ପୂଜା ମାନେ ଆମେ ଆସିକିରି ପୁରା ଆରାମସେ ଆଗରେ ଛିଡ଼ା ହେଇକିରି ଯେଉଁ ଠାକୁର ଦର୍ଶନ କରୁଛୁ, ସେଥିପାଇଁ ବହୁତ ଖୁସି ଲାଗୁଛି।
ଆଜ୍ଞା ମ୍ୟାମ୍, ଠାକୁର ଦର୍ଶନ ତ ଏତେ ସୁନ୍ଦର ସିଧା ସଳଖ ଭାବେ ଆପଣ ପାଉଛନ୍ତି, ଆଉ ମାଙ୍କୁ ଦେଖିବାର ଯୋଉ ଖୁସିଟା ସେଇଟା ଆପଣଙ୍କ ଚେହେରାରୁ ଝଲକୁଛି।
ଆଜ୍ଞା। ଆଜ୍ଞା,
କାହା କାହା ସହିତ ଆସିଛନ୍ତି?
ମୋ ହଜବେଣ୍ଡ ମୁଁ ଆସିଛୁ।
ଆଚ୍ଛା, ତ ନୟାପଲ୍ଲୀରେ ପ୍ରତିବର୍ଷ କିଛି ନା କିଛି ୟୁନିକ୍ ଆଉ ଡିଫରେଣ୍ଟ କରିବା ପାଇଁ ଟ୍ରାଏ କରନ୍ତି। ଏ ବର୍ଷର ମେଢ଼ଟି ଗତ ବର୍ଷରୁ କ'ଣ ଡିଫରେଣ୍ଟ ହେଇଛି କି?
ହଁ, ଡିଫରେନ୍ସ ହେଇଛି, କିନ୍ତୁ ମୁଁ ଜାଣିପାରୁନି, କିନ୍ତୁ ଡିଫରେନ୍ସ ହେଇଛି ଗତ ବର୍ଷ ଠାରୁ।
ଆଚ୍ଛା, ଆପଣଙ୍କୁ ଡେକୋରେସନ ଏସବୁ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ଆଉ ବାକି ଏଇଟା ତ ରହିଲା ଦର୍ଶନ କରିବା ପାଇଁ, ବାହାରକୁ ଯାଇକି ଖାଇବା ପିଇବା କିଣାକିଣି ଏସବୁ କରିବେ ତ?
ହଁ, ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ଆପଣ ତ ବହୁତ ଏନ୍ଜୟ କଲେ, ଆମ ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ସମସ୍ତେ ମାନେ ଠାକୁର ଦେଖିବାକୁ ଆସନ୍ତୁ, କିଣାକିଣି କରନ୍ତୁ ଆଉ ବୁଲାବୁଲି କରନ୍ତୁ, ଏନ୍ଜୟ କରନ୍ତୁ, ଘରକୁ ଯାଆନ୍ତୁ।
ଯା ହଉ ମ୍ୟାମ୍, ଧନ୍ୟବାଦ। ଜୟ ମା ଦୁର୍ଗା।
Thank you, thank you.
ଆମର ଯେମିତିକି 12 ମାସରେ 13 ପର୍ବ ଓଡ଼ିଆମାନଙ୍କର ରହୁଛି, ତା ଭିତରୁ ଦଶହରା ଅନ୍ୟତମ ରହୁଛି। ଯାହାଫଳରେ କି ଦଶହରାରେ ମାଆଙ୍କର ପୂଜାରେ, ମାଆଙ୍କର ବିଶ୍ୱଶାନ୍ତି ପୂଜା ପାଇଁ ନୟାପଲ୍ଲୀ ଏବଂ ଅନ୍ୟାନ୍ୟ ପୂଜା କମିଟି ମଧ୍ୟ ପୂଜା କରନ୍ତି। ଆମେ ବି ମଧ୍ୟ ବିଶ୍ୱ ଶାନ୍ତି ପାଇଁ ପୂଜା କରୁଛୁ ଏବଂ ତା ସହିତ ଶୃଙ୍ଖଳାରେ କେମିତି ମହିଳାମାନେ, ମାଆମାନେ, ବୃଦ୍ଧା ଲୋକ, ହ୍ୟାଣ୍ଡିକ୍ୟାପ୍ ଲୋକ କେମିତି ଯାଇପାରିବେ ତାର ବ୍ୟବସ୍ଥା ମଧ୍ୟ ରହୁଛି। NH ଉପରେ ଗାଡ଼ି କେମିତି ଭିଡ଼ ନ ରହିବ ତା ବ୍ୟବସ୍ଥା ମଧ୍ୟ ଆମେ ଭଲେଣ୍ଟିୟର ଭାଇମାନଙ୍କୁ ମଧ୍ୟ ନିଯୁକ୍ତି କରାଯାଉଛି। ମେମ୍ବର ଭାଇମାନେ ମଧ୍ୟ ବୁଝାବୁଝି କରୁଛନ୍ତି। ତା ସହିତ ନୟାପଲ୍ଲୀ ସବୁ ବର୍ଷ ପରି ନିଜର ତାର କାରୁକାର୍ଯ୍ୟରେ ମଧ୍ୟ ବେଶ ଭଲ ପ୍ରଦର୍ଶନ କରିଛି। ଆପଣ ଯଦି ରିଭ୍ୟୁ ବି ଦେଖିବେ ଜାଣିପାରିବେ, ସବୁଠୁ ନମ୍ବର 1ରେ ଅଛି ନୟାପଲ୍ଲୀ। ଆମର ପୂଜା ପେଣ୍ଡାଲକୁ ସବୁଠୁ ସୁନ୍ଦର ପେଣ୍ଡାଲ ବୋଲି ଭୁବନେଶ୍ୱର ଭିତରେ ମଧ୍ୟ କୁହାଯାଉଛି। ଏବଂ ତାର ବର୍ଷା ହେଲେ ମଧ୍ୟ କେମିତି ଲୋକମାନେ ଭଲରେ ଯାଇକି ଶୃଙ୍ଖଳା ଭାବରେ ଦର୍ଶନ କରିକି ଯାଇପାରିବେ, କେମିତି ହ୍ୟାଣ୍ଡିକ୍ୟାପ୍ ଲୋକ ମଧ୍ୟ ଆସିପାରିବେ, ତାକୁ ବେଶୀ ପ୍ରାଧାନ୍ୟ ଦିଆଯାଉଛି।
ସାର୍, ଆପଣ ବହୁତ ହି ସୁନ୍ଦର ଭାବେ ଡେସ୍କ୍ରିପସନଟା ମେନସନ୍ କଲେ, ବଟ୍ ଆପାର୍ଟ ଫ୍ରମ୍ that ଏବେ ଯେଉଁ ଡେକୋରେସନଟା କରାଯାଇଛି, କିଛି ନା କିଛି ୟୁନିକ୍ କ୍ରିଏଟିଭିଟି ଆଇଡ଼ିଆ ଲଗାଯାଇଛି, ତ ସେଇ ପଛରେ ଯେଉଁ ହାର୍ଡୱାର୍କଟା ରହିଛି ସେଇଟା ଦର୍ଶକମାନଙ୍କ ପାଖରେ ପହଞ୍ଚିବା ନିହାତି ଦରକାର, ତ ତାହା ଆମକୁ କୁହନ୍ତୁ।
ଯାହାକି ଆମର ଏଥରକର ପୂଜା ପ୍ୟାଣ୍ଡେଲ ହେଇଛି ହରିଧର ପ୍ୟାଲେସ୍, ଯାହାଫଳରେ କି ଆମର ଏଥିରେ ଦର୍ଶାଯାଇଛି ବିଭିନ୍ନ ପ୍ରକାର ଆଦିବାସୀମାନଙ୍କର କାରୁକାର୍ଯ୍ୟ, ଚିତ୍ର କଳା ଉପରେ ବେଶୀ ପ୍ରାଧାନ୍ୟ ଦିଆଯାଇଛି। ଏଇଟା ଯାହାକି ନୟାପଲ୍ଲୀ ସବୁ ବର୍ଷ ପ୍ରାଧାନ୍ୟ ଦିଏ ଏବଂ ନୟାପଲ୍ଲୀ ଦୁର୍ଗା ପୂଜା କମିଟି ତାର ସୁନ୍ଦର କାରୁକାର୍ଯ୍ୟ ପାଇଁ ସବୁବେଳେ ପରିଚିତ।
Sir, last but not the least, ଆପଣ ତ ମେନସନ୍ କଲେ, ବଟ୍ ଏବେ ଆମେ ଦେଖିପାରୁଛେ କରେଣ୍ଟଲି ଲାଇଭଲି ବହୁତ ଜୋରସେ ବର୍ଷା ହେଉଛି, ବଟ୍ ଷ୍ଟିଲ୍ ଦର୍ଶକମାନେ ଆସୁଛନ୍ତି ଦେଖିବା ପାଇଁ, ଦର୍ଶନ କରିବା ପାଇଁ। ତ ଭିଡ଼ ତ ବହୁତ ମାତ୍ରାରେ ବଢ଼ିଗଲାଣି। ଆପଣ କ'ଣ ସିଷ୍ଟମ ରଖିଛନ୍ତି? ପାର୍କିଂ ଲଟ୍ ଅଛି କି? ଆଉ ପ୍ରପରଲି ସମସ୍ତଙ୍କୁ ଦର୍ଶନ କରିବା ପାଇଁ ଚାନ୍ସ ତ ମିଳୁଛି କି ନାହିଁ?
ଆଜ୍ଞା, ଆମର ଯେତେବେଳେ ଦର୍ଶକ ମାନେ ଭକ୍ତମାନେ ଆସୁଛନ୍ତି, ଯେତେବେଳେ NH ଉପରେ ଗାଡ଼ି ଦେଉଛନ୍ତି, NH ଉପରେ ଆମର ପୋଲିସ ଭାଇମାନେ ତାଙ୍କ ସହିତ ଭଲେଣ୍ଟିୟର ଭାଇମାନେ ମଧ୍ୟ ଯୋଡ଼ି ହୋଇ କିପରି ଗାଡ଼ି ସୁରକ୍ଷିତରେ ଯାଇପାରିବ, ରାସ୍ତାରେ କିପରି ଗାଡ଼ି ସେମାନେ ରଖିକି ଆରାମସେ ଭିତରକୁ ଆସି ଲାଇନ୍ ଲଗେଇ ଦର୍ଶନ କରି ଯାଇପାରିବେ, ତା ପ୍ରତି 200 ମେମ୍ବର, 200 ଭଲେଣ୍ଟିୟର ମଧ୍ୟ କରାଯାଇଛି। ଆମର CCTV camera 150ର ମଧ୍ୟ ବ୍ୟବସ୍ଥା କରାଯାଇଛି। ସିକ୍ୟୁରିଟି ପ୍ରତି ମେନ୍ ପ୍ରାଧାନ୍ୟ ଦିଆଯାଉଛି।
ସବୁଠୁ ବଢ଼ିଆ ଜିନିଷଟି ଆପଣ କହିଲେ, 200ଟା ଭଲ୍ୟୁଣ୍ଟର୍ସ ଅଛନ୍ତି, ସିକ୍ୟୁରିଟି ଅଛି, CCTV camera ଅଛି। ଏଇଟା ନିହାତି ଭାବରେ ଆମର ପୂଜା ଆଉ ଦର୍ଶନକୁ ଆହୁରି ସେଫ୍ ଆଉ ସିକ୍ୟୋର ବନେଇଦେବ। ଧନ୍ୟବାଦ ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।